ଆମକୁ ପଚାରୁଛନ୍ତି ଆପଣ କିଏ ବୋଲି।
ଆମେ ଏପର୍ଯ୍ୟନ୍ତ କନଫର୍ମ ନୁହଁ ନା, ଆମେ କନଫର୍ମ।
ଏବେ ଆମେ
ଦର୍ଶକ ବନ୍ଧୁ, ଆଖି ବୁଜି ଦେଇଛନ୍ତି ବଳଙ୍ଗା ପୀଡ଼ିତା। ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀ ଏମ୍ସରେ ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ବଳଙ୍ଗା ପୀଡ଼ିତା। 17 ଦିନ କାଳ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିଲେ, ଆଉ ପୋଡ଼ା ଘାର କଷ୍ଟକୁ ସହନ କରିପାରିଲେନି। ଗୋଟିଏ ପଟେ ଝିଅ ମରିଗଲା, ପରିବାର ଲୋକଙ୍କର ନାହିଁ ଦେଖା ଦର୍ଶନ। ଘରେ ଦିଆଯାଇଛି ଗ୍ରିଲ୍, ଆଉ ଘର ଭିତରେ ନାହାନ୍ତି ଜଣେ ବି କେହି। ବାପା ମା କୁଆଡ଼େ ଗଲେ? ଘର ଛାଡ଼ି କାହିଁକି ଦୌଡ଼ିଲେ ବାପା ମା? ପୋଲିସ ହାତରେ ଲାଗିଛି ବଡ଼ ସୁରାଗ। ତେବେ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ସଙ୍ଗେ ସଙ୍ଗେ ପୋଲିସ ବଳଙ୍ଗା ପୀଡ଼ିତାଙ୍କ ଘରେ ପହଞ୍ଚିଥିଲେ। ହେଲେ ବଳଙ୍ଗା ପୀଡ଼ିତାଙ୍କ ଘର ଭିତର ଦୃଶ୍ୟ ଆଉ ବାହାର ଦୃଶ୍ୟ ଦେଖିଲେ ଆପଣମାନେ ମଧ୍ୟ ନିହାତି ଭାବେ ଚକିତ ହୋଇଯିବେ। ପୁରା ସୁନସାନ ହୋଇପଡ଼ିଛି ବଳଙ୍ଗା ପୀଡ଼ିତାଙ୍କ ଗାଁ ଆଉ ଘର। ଘର ଦାଣ୍ଡରେ ଦିଶୁନି ଜଣଙ୍କର ବି ମୁହଁ। ବାପା ମା ପୁରା ପରିବାର ଘରେ ନାହାନ୍ତି। ଝିଅର ମୃତ୍ୟୁ ଖବର ଶୁଣିବା ପରେ ଘର ଛାଡ଼ି କେଉଁଆଡ଼େ ପଳାଇ ଯାଇଛନ୍ତି ପରିବାର ଲୋକେ। ପୋଲିସ ତନ ତନ କରି ଯାଞ୍ଚ କରୁଛି। ଆଉ ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚାରିଲା ବେଳକୁ ସ୍ଥାନୀୟ ଲୋକେ କହୁଛନ୍ତି କି ଆମେ ଜାଣିନାହୁଁ, ଏ ଖବର ସତ ନା ମିଛ ଆମେ କିଛି କହିପାରିବୁନୁ। କ୍ୟାମେରା ସମ୍ମୁଖରେ ସ୍ଥାନୀୟ ଲୋକେ ମଧ୍ୟ ମୁହଁ ଖୋଲିବାକୁ ଭୟ କରୁଛନ୍ତି।
କ'ଣ ପଦେ କହିଦେଲେ କ'ଣ ଅସୁବିଧା ହେଉଛି? ନା, ଆପଣ କହିବେ ମୁଁ ନ୍ୟୁଜ୍ ଶୁଣିକିରି ଆସିଲି। ଆଜ୍ଞା ଶୁଣନ୍ତୁ, ଆପଣ ତ ଏ ବସ୍ତିର ଲୋକ ନା? ଆପଣ ପଦେ କୁହନ୍ତୁ କ'ଣଟା ଶୁଣିକିରି ଆସିଛନ୍ତି ତାଙ୍କ ଘର ଢେଙ୍କି ଆମକୁ ପଚାରୁଛନ୍ତି ଆପଣ କିଏ ବୋଲି।
ଆମେ ଏପର୍ଯ୍ୟନ୍ତ କନଫର୍ମ ନୁହଁ ନା, ଆମେ କନଫର୍ମ।
ଏବେ ଆମେ ଟିଭି ଦେଖୁଛ, ଟିଭିରେ ବା ନ୍ୟୁଜ୍ ଦୂର ଦୂର ବାଡ଼ଉଛି।
ତେବେ ଏଠି ଯାହା ଜଣାପଡୁଛି ଯେ କାହିଁକି ଏମିତି ଝିଅର ମୃତ୍ୟୁ ପରେ ଘର ଛାଡ଼ି ଦୌଡ଼ିଲେ ପରିବାର ଲୋକେ, କାହିଁକି ଘର ଭିତରେ ନାହାନ୍ତି ବାପା ମା, କେଉଁଆଡ଼େ ଚାଲିଗଲେ ବାପା ମା, ପିଉସୀ ଆଉ ଗାଁରେ ଥିବା ସାଙ୍ଗସାଥି, କାହାର ବି ନାହିଁ ଦେଖା ଦର୍ଶନ। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପଛରେ ଥିଲା କି ବଡ଼ ରହସ୍ୟ? କାହିଁକି ଭୟରେ ଗାଁ ଲୋକେ ମଧ୍ୟ ଖୋଲୁନାହାନ୍ତି ମୁହଁ? ଆଉ ପୀଡ଼ିତାଙ୍କ ଘରର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ପୋଲିସ ତନ ତନ କରି ଯାଞ୍ଚ କରୁଛି। ଆଉ ବଡ଼ ଆଶ୍ଚର୍ଯ୍ୟକର କଥା ଯେ ପୀଡ଼ିତାଙ୍କ ଘର ସମ୍ମୁଖରେ କୁକୁର ମଧ୍ୟ ଶୋଇ ରହିଛି। ସେ କୁକୁର ମଧ୍ୟ ବଳଙ୍ଗା ପୀଡ଼ିତାଙ୍କ ଘରକୁ ଜଗି ରହିଛି। ହେଲେ ବଳଙ୍ଗା ପୀଡ଼ିତାଙ୍କ ବାପା ମା ପୁରା ପରିବାର ଦେଖା ଦର୍ଶନ ମିଳୁନି। ରାତି ଅଧରେ ହଠାତ୍ କେଉଁଆଡ଼େ ଚାଲିଗଲେ? ତେବେ ଏପଟେ ଓଡ଼ିଶା ପୋଲିସ ଯାହା ସୂଚନା ଦେଇଛନ୍ତି ଯେ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁରେ କାହାର ନାହିଁ ସମ୍ପୃକ୍ତି। ଏହି ଘଟଣାରେ ପୋଲିସ ପକ୍ଷରୁ ତଦନ୍ତ ନିଷ୍ଠାର ସହ କରାଯାଇଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତ ଅନୁଯାୟୀ ଅନ୍ୟ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ନଥିବା ସ୍ପଷ୍ଟ ହୋଇଛି। ଏଣୁ ଏହି ଦୁଃଖଦ ମୁହୂର୍ତ୍ତରେ ଏ ସମ୍ବନ୍ଧୀୟ କୌଣସି ସମ୍ବେଦନଶୀଳ ମନ୍ତବ୍ୟ ନ ଦେବାକୁ ପୋଲିସ ପକ୍ଷରୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଏ ସମ୍ପର୍କରେ ଓଡ଼ିଶା ପୋଲିସ ମଧ୍ୟ ଟ୍ୱିଟ୍ କରି କହିଛି, ବଳଙ୍ଗା ଘଟଣାରେ ପୀଡ଼ିତା ଝିଅଙ୍କ ମୃତ୍ୟୁରେ କାହାର ନାହିଁ ସମ୍ପୃକ୍ତି। ତେବେ ଆହୁରି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯଦି ବଳଙ୍ଗା ପୀଡ଼ିତାଙ୍କର କାହାର ନାହିଁ ସମ୍ପୃକ୍ତି, ତେବେ ବଳଙ୍ଗା ପୀଡ଼ିତା ସେଦିନ ବିଲ ମଝିରେ କ'ଣ କରୁଥିଲେ? କିଏ ନେଇଥିଲା କିରୋସିନ ଆଉ କିଏ ମାରିଥିଲା ଡିଆସିଲ? କାହିଁକି ହୁତୁ ହୁତୁ ହୋଇ ଜଳି ଦୁଃଖୀଶ୍ୟାମକୁ ମାଗିଥିଲେ ଜୀବନ ଭିକ୍ଷା? ଏହା ଥିଲା ନାଟକ ନା ଏହା ପଛରେ ରହିଛି କାହାର ବଡ଼ ହାତ? ଯେଉଁ ରହସ୍ୟ ଏବେ ଗୁମର ଭିତରେ ରହିଛି। କାହିଁକି ପରିବାର ଲୋକେ ସାମ୍ନାକୁ ଆସୁନାହାନ୍ତି? କାହିଁକି ମୁହଁ ଖୋଲୁନାହାନ୍ତି ସ୍ଥାନୀୟ ଲୋକେ? କାହିଁକି ଭୟ କରୁଛନ୍ତି? ଏମିତି ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। ପୁରୀ ଜିଲ୍ଲା ପିପିଲିରୁ ରାଜକିଶୋରଙ୍କ ସହ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।